ଆରେ ଅଷ୍ଟଚକ୍ରରୁ ଶଙ୍କର ଅଭିଶପ୍ତରେ ଋଷି ପୁତ୍ର ଅଭିଶପ୍ତ। ତେଣୁ ପାର୍ବତୀଙ୍କୁ ପାଶକୁ ଡାକି ଚକ୍ଷୁଦାନ କରିବାକୁ ପଡ଼ିବ। ତେଣୁ ଆସ ଆସ ପାର୍ବତୀ ଭକ୍ତଙ୍କ ନିମନ୍ତେ ଡାକୁ ହୋଇଣ ଆରତ। ଶ୍ରୀ ସାଙ୍ଗୀ ଗିରି ଜବାଙ୍ଗ, ଶ୍ରୀ ସାଙ୍ଗୀ ଗିରି ଜବାଙ୍ଗ, ତନୁ ଜଗନ୍ନାଥ ପାସ ଶ୍ରୀ ସାଙ୍ଗୀ ଗିରି ଜବାଙ୍ଗ। ଡାକେ ମରଣ କରି ମାନ ଚାଲି ଆସ ଗଣ୍ଠିରନ। ଡାକେ ମରଣ କରି ମାନ ଚାଲି ଆସ ଗଣ୍ଠିଧନ। ଭକ୍ତଗଣ ମାନେ ଚାହିଁ ବସିଛନ୍ତି, ଭକ୍ତଗଣ ମାନେ ଚାହିଁ ବସିଛନ୍ତି, ଦେଖିବାକୁ ତୁମ୍ଭ ନୃତ୍ୟ ଚାହାଣି ଶ୍ରୀ ସାଙ୍ଗୀ ଗିରି ଜବାଙ୍ଗ। ତନୁଜା ବଦନା ବାସ ଶ୍ରୀ ସାଙ୍ଗୀ ଗିରି ଜବାଙ୍ଗ।
ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ। ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ। ପରମେଶ୍ୱରାୟ ନମଃ। ବ୍ରହ୍ମା ମୁରାରୀ ସୁରତୀତ ଲିଙ୍ଗ ନିର୍ମଳ ଭାସିତ ସେବିତ ଲିଙ୍ଗ। ଜନମ ଯଦୁତ ସଦାଶିବଲିଙ୍ଗ ତତ ପ୍ରଣମାମି ସଦାଶିବଲିଙ୍ଗ। ତତ ପ୍ରଣମାମି ସଦାଶିବଲିଙ୍ଗ, ତତ ପ୍ରଣମାମି ସଦାଶିବଲିଙ୍ଗ। ଆହା ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମଳୟ ପବନ, ମନ ମୋର ବ୍ୟାକୁଳିତ ହେଉଅଛି ତ ହେଉଅଛି। ଆଗ ଦାସୀ ଯାଏ।
ଆଜ୍ଞା ମାତେ।
ଆଗ ଦାସୀ ବି ଯାଏ।
ଆଜ୍ଞା ମାତେ।
ଏଣେ ଦେବ ଦେବ ମହାଦେବ ନାହାନ୍ତି ମୋ ପାଶେ, ନାହାନ୍ତି ମୋ ପାଶେ। କିଏ ଆସି ଅସମୟରେ ମତେ ଡାକ ପକାଏ, ତାକୁ ଥରେ ପଚାରି ବୁଝିବା।
ଡାକ ବାରମ୍ବାର। ଅଧିକ ପୀଡ଼ା କୌଶଲ୍ୟା ଗିର କେଳି ତପସ୍ୟାରେ ହର, କିଏ ମାୟାବୀ ଅବାକ ଘାଟି, କିଏ ଡାକ ନିଶାଚର। ଆଉ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ, ନ ଜାଣନ୍ତି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, ମୁଁ କାଳିକା। କିଏ ପକାଉଛ ଡକା, ମୁଁ କାଳିକା, ମୁଁ କାଳିକା।
ଆରେ ପୁଅ, ସମୟ ତ ହେଇଗଲାଣି, ତଥାପି ପାର୍ବତୀ କିଏ କାହିଁକି ଡାକୁଛ ମାନେ କହୁଛନ୍ତି, ମୁଁ ପଦେ କହିବି ବଜା ସର୍ଟରେ। ଏ ଶିବ ଡାକୁଛନ୍ତି ମର୍ତ୍ତ୍ୟପୁରରେ, ଝାମୁ ଯାତ୍ରାରେ। ହର ଡାକୁଛନ୍ତି।
ସଖୀ ଦୀପାଳି ଜାଳି, ମୁଁ ଦୀପାଳି, ସଖୀ ଦୀପାଳି ଜାଳି, ମୁଁ ଦୀପାଳି। ଅର୍ଘ୍ୟ ଘେନ ପଞ୍ଚମୌଳି, ଅର୍ଘ୍ୟ ଘେନ ପଞ୍ଚମୌଳି, ସଖୀ ଦୀପାଳି ଜାଳି, ଦୀପାଳି ଜାଳି, ମୁଁ ଦୀପାଳି, ସଖୀ ଦୀପାଳି ଜାଳି, ମୁଁ ଦୀପାଳି। ଅରଖ ହାର ରୁଦ୍ରାକ୍ଷ ମାଳ ଗଇସ ଚମ୍ପା ଫୁଲ ଆଣିଛି ପ୍ରଭୁ ତୁମ ଶିରରେ ଚଢ଼ାଇବି କର ଯୋଡ଼। ଅରଖ ଫୁଲ ରୁଦ୍ରାକ୍ଷ ହାର ଗଇସ ଚମ୍ପା ଫୁଲ ଆଣିଛି ପ୍ରଭୁ ତୁମ ଶିରରେ ଚଢ଼ାଇବି ମୁଁ ଦୀପାଳ। କ୍ଷମା କର ପ୍ରଭୁ କର, କ୍ଷମା କର, କ୍ଷମା କର, ପାଦେ ଶରଣ ଗଲି, ଶରଣ ଗଲି, ଶରଣ ଗଲି।
ସର୍ବ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଶାନ୍ତି, ହରି ଶାନ୍ତି, ହରି ଶାନ୍ତି।
ଧନ୍ୟବାଦ ମା ପାର୍ବତୀ। ବୋଧେ ଆପଣ ନୂଆ ବୋଧେ ନାଇଁ? ଆଚ୍ଛା, ଇଏ ତ ପୁରୁଣା, ତେଣୁ ମୋର ଆଷାଢ଼ି ଆଜି ଆଶାରେ ରହିଗଲା। ପପୁନୁ, ଆଜି ମୋର ଆଷାଢ଼ି ଆଶାରେ ରହିଗଲା। କେମିତି?
କୁହନ୍ତୁ।
ଆଜି ମୋର ଉଦ୍ଦେଶ୍ୟ ଥିଲା ଯେ ପ୍ରାୟତଃ ଯୁଦ୍ଧ ଦଉଛନ୍ତି ସମସ୍ତେ, ଆଜି ପାର୍ବତୀ ପାର୍ବତୀ ମଧ୍ୟରେ ଟିକେ ପରୀକ୍ଷା କରିବି। ଅର୍ଥ ଆପଣ ଶିବଙ୍କୁ କେତେ ବର୍ଷ ତପସ୍ୟା କରିପାଇଛନ୍ତି? ଅନେକ ବର୍ଷ ତପସ୍ୟା କରି ଶଙ୍କର ଭଗବାନ ବାସ୍, ଆପଣ ମଧ୍ୟ ସମାନ।
1000 ବର୍ଷ।
କିନ୍ତୁ ଆପଣ ତମ ସ୍ୱାମୀ କି ସହଜରେ ଛାଡ଼ିଦବ? ଛାଡ଼ିବନି ନା?
ନା, ଜମାରୁ ନାହିଁ।
ତେଣୁ ପାରିବ ଟିକେ ଟିକେ ଯଦି ଦିଦି ପଦ ଦବା ପାରିବ କି ହବନି? ହବନି, ଠିକ ଅଛି। ପାର୍ବତୀ ଗଙ୍ଗା ମଧ୍ୟରେ ଲଢେଇଟା ହେଇଥାନ୍ତା କାହା ପାଇଁ?
ଚାଲି ଚାଲି ଶିବଙ୍କ ପାଇଁ
ଶିବଙ୍କ ପାଇଁ। ଶିବ ଗଙ୍ଗା କହିଥାନ୍ତେ ମୁଁ ହିଁ ଶିବଙ୍କୁ ବାହାଘର ହେବି, ବିବାହ କରିବି। ପାର୍ବତୀ କହିଥାନ୍ତେ ନା, ମୋ ପିଛୁକୁ ଅଲଗା ମୋ ସ୍ୱାମୀକୁ କାହାକୁ ଦେବିନି। କିନ୍ତୁ ଏ ନୂଆ ଯେହେତୁ ଛାଡି ଦଉଛି ପ୍ଲଟଟି, ହଉ ଛାଡ।
ହେଇଥିଲା ଆଜ୍ଞା। ସତ୍ୟ ଯୁଗରେ ଯେତେବେଳେ ଶିବଙ୍କ ହଁ ଗଙ୍ଗା ପାର୍ବତୀ ଭିତରେ ଯୁଦ୍ଧ ହେଇଥିଲା।
ବାସ୍ ପ୍ଲଟଟି
ଯେହେତୁ ଶିବଙ୍କୁ କହୁଥିଲେ ମୁଁ ବାହାଘର ହେବି, ପାର୍ବତୀ କହିଲେ ବାହାଘର ହେବି, ଶେଷରେ ଶିବ ହିଁ ତାର ସମାଧାନ କରିଦେଲେ।
ବାସ୍, ହଉ ଧନ୍ୟବାଦ। ଆଉ କିଛି କହିବିନି ବାବୁଲି ବାବୁ, ଖାଲି ବିଷୟ ଦେଇକିନା ଛାଡି ଦଉଛି। ମତେ ଦଣ୍ଡ ଜନ୍ମରୁ ଆଜି ମୋର ମନେ ପଡେ ଉତ୍କଳୀୟ ସମାଜ ମଙ୍ଗଳ କବି କ୍ଷେତ୍ରବାସୀ ଦାସ ଗୋଟିଏ ପଦ ଲେଖିଲେ, ଖାଲି ଗୋଟିଏ ପଦ ଖାଲି ଦଣ୍ଡ ଜନ୍ମରୁ ପଢିବେ। କହିଲେ ଭାଲୁଜି ମୁଁ ତ ବାହନ ଭାଲୁଆଣି କାଳି ଜନ, ଭାଲୁଜି ମୁଁ ତ ବାହନ ଭାଲୁଆଣି କାଳି ଜନ, ଏ ବ୍ରତ ଚୈତ୍ର ମାସେ ହୁଏ ରୁଦ୍ରାଣୀ, ଆମ୍ଭେ ହବୁ ଯୋଗୀ ତୁମେ ମୋ ଯୋଗିଆଣୀ। କବି କହିଲେ ଭାଲୁ ଜିମୂତ ବାହନ ଭାଲୁଆଣି କାଳି ଜନ, ଏ ବ୍ରତ ଚୈତ୍ର ମାସେ ହୁଏ ରୁଦ୍ରାଣୀ, ଆମ୍ଭେ ହବୁ ଯୋଗୀ ତୁମେ ମୋ ଯୋଗିଆଣୀ। ଯେ ଜିମୂତ ବାହନ କହିଲେ କିଏ? ଭାଲୁ ଜିମୂତ ବାହନ, ବୁଝିଲେ କି ନାହିଁ? କିନ୍ତୁ ଜିମୂତ ବାହନ କହିଲେ କିଏ?
ଆଜ୍ଞା, ଅତ୍ରିମୁନି।
ସମାନ ପ୍ରଶ୍ନ।
ଆଜ୍ଞା, ସେ ତ ଗୋଟିଏ ମତ, କିନ୍ତୁ ସ୍ୱୟଂ ବୃହସ୍ପତି ଆଜ୍ଞା ସେ ଜୀମୂତ ବାହନ ଅଛନ୍ତି।
ବୃହସ୍ପତି?
ଆଜ୍ଞା।
ନାଇଁ, ଜିମୂତ ବାହନ କହିଲେ କି ଇନ୍ଦ୍ର। ଇନ୍ଦ୍ରକୁ କୁହାଯାଏ ଜିମୂତ ବାହନ। ଇନ୍ଦ୍ର ବାଇବେ ମର୍ଦଳ ମନ ଆନନ୍ଦେ, ପତର ସୌରା ନିଜେ ଭ୍ରୁକୁଟି ହେବେ, ଚିତ୍ରସେନ ବାଇ ଧନ ନାରଦ ବୀଣା ବାଦନ, କାରୁଆଣୀ ଅର୍ଜୁନ ଶୈବ ଚନ୍ଦ୍ରିକା ପୁରାଣ। ପ୍ରଥମେ ଶିବ ରୋଲ କରିବା ମାତ୍ରକେ ଦଣ୍ଡ ଜନ୍ମଟିକୁ ଆପଣମାନେ ପ୍ରାକ୍ଟିସ କରନ୍ତୁ।
ଆଜ୍ଞା, ଦଣ୍ଡ ଜନ୍ମ ଆପଣ କହିଲେ ଠିକ, କିନ୍ତୁ ବିଭିନ୍ନ
ବାସ୍, ମୁଁ ମନା କରୁନି, କିନ୍ତୁ
କବିମାନଙ୍କର ବିଭିନ୍ନ ମତ ଅଛି।
କିନ୍ତୁ ଜିମୂତ ବାହନ କହିଲେ ବିପ୍ର ସାର୍ ଅଛନ୍ତି ଏ ପାଖରେ, ପଚାରିଦେବେ।
ଆଜ୍ଞା।
ଏ ପାଖରେ ଅଛନ୍ତି ପ୍ରଦୀପ ସାର୍, ପଚାରିଦେବେ। ହଉ, ମା ପାର୍ବତୀ ଖାଲି କହିବେ ଛୋଟିଆ କଥାଟିଏ। ମା ପାର୍ବତୀ, ଆଚ୍ଛା, ଯେତେବେଳେ ଦକ୍ଷ ଯଜ୍ଞରେ ଆପଣ ଧାସ ଦେଲେ, ଶିବ ଆପଣଙ୍କର ଦେହତ୍ୟାଗ ଜାଣି ବିଫଳିତ ହୋଇ ଆପଣଙ୍କ ଶବଟିକି ଧରିକିନା ସଂସାର ଜାଗରେ ବୁଲିଲେ କି ନାହିଁ? ବୁଲିବା ଦ୍ୱାରା ନାରାୟଣ କଣ କଲେ? ଚକ୍ରରେ ଛେଦି ନେଲେ, ବୁଝିଲେ କି ନାହିଁ? ଛେଦି ନେଲେ, ଖଣ୍ଡେ ଖଣ୍ଡେ ଆପଣଙ୍କର ପିଣ୍ଡରୁ ପଡି ରହିଲା, ନାନା ସ୍ଥାନରେ ପୀଠ ହେଇକିନା ରହିଲା। କିନ୍ତୁ ଏ କେନ୍ଦୁଝରରେ କେଉଁ ଖଣ୍ଡକ ତମର ପଡିଲା ଯେ ମା ତାରିଣୀଙ୍କ ପୀଠ ହେଲା? ମା ପାର୍ବତୀଙ୍କର କେନ୍ଦୁଝର ଜିଲ୍ଲାରେ କେଉଁ ଖଣ୍ଡକ ପଡିଲା ଯେ ତାରିଣୀଙ୍କ ପୀଠ ହେଲା?
ଆଜ୍ଞା, ଯେତେବେଳେ ଚକ୍ରରେ ବିଷ୍ଣୁ ଛେଦନ କଲେ ସତୀଙ୍କର ଦେହ, ଆଜ୍ଞା, ତାଙ୍କର ସ୍ତନଟି ପଡ଼ିଥିଲା।
ହଉ, ସମାନ ପ୍ରଶ୍ନ।
ଆଜ୍ଞା, ତାଙ୍କର ମଝି ଭାଗ ପେଟଠୁ।
ନାଭି।
ଆଜ୍ଞା।
ନାଭି ହେଲା ବିମଳା ପୀଠ ନା ଆଉ।
ସ୍ତନ ତାରା ତାରିଣୀ, ତାରା ତାରିଣୀ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ, ଯାଆନ୍ତୁ ଯାଆନ୍ତୁ, ଆସିବେ। 5 ମିନିଟିଆ ବାବା ଆସନ୍ତୁ ଆସନ୍ତୁ, 5 ମିନିଟିଆ ବାବା ବଳରାମପ୍ରସାଦ ଶ୍ଲୋକ ପଦେ।